Hi friends, welcome to my channel. ଆପଣମାନେ ମୋ ଚ୍ୟାନେଲ୍ ଏବିସ୍ ଲାଇଫ୍ ଫ୍ଲେଭରଫୁଲ୍ ଲାଇଫ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଡାଲମା ବନାଇବାକୁ ଯାଉଛୁ। ଡାଲମା ପାଇଁ ମୁଁ ଏଇଠି କଖାରୁ, ଟିକେ ବାଇଗଣ ଆଉ ଆଳୁ କାଟି ଦେଇଛି, ଆଉ ମୁଗ ଆଉ ମସୁରକୁ ବତୁରେଇ ଦେଇଥିଲି। ଏବେ ଆମେ ମୁଁ ପକାଇଦେବି। ମୁଁ ଏଥିରେ ପରିବା ଆଉ ଡାଲି ପକାଇ ଦେଇଛି। ତାପରେ ଆମେ ଲୁଣ ପକାଇବା, ଟିକେ ହଳଦୀ ପକାଇକି ଆପଣମାନେ ତାକୁ ଗୋଳେଇ ଦେବେ। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତଙ୍କ ଘରେ କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଡାଲମା ନିହାତି ହେଉଥିବ। ମୁଁ ଏଥିରେ 2 3ଟା ପରିବା ପକାଇଛି, ଆପଣମାନେ ଯେକୌଣସି ପରିବା ପକାଇ ପାରିବେ। ଏଇଟା ମୁଁ ଏବେ ଗ୍ୟାସ୍ରେ ବସେଇ ଦେଇଛି। ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବସେଇ ଦେଇ 2ରୁ 3 ହୁଇସିଲ୍ ଆସିଲା ପରେ ଆପଣ ବନ୍ଦ କରିଦେବେ। ଏଇଟା ଦେହ ପାଇଁ ବହୁତ ଭଲ, ଏଇଟା ବହୁତ ନ୍ୟୁଟ୍ରିସିୟସ୍, ଇଭେନ୍ ପ୍ରୋଟିନ୍। ଯେଉଁମାନେ ଜିମ୍ ଫିମ୍ ବି କରୁଛନ୍ତି ତାଙ୍କ ପାଇଁ ଏଇଟା ବହୁତ ଭଲ। ଆମର ଡାଲମା ଏବେ ସିଝି ଆସିଲାଣି। ଦେଖନ୍ତୁ, ପରିବା ଆଉ ଡାଲି ଭଲସେ ସିଝି ଯାଇଛି। ଆମ ଡାଲମାକୁ ଏବେ ତଡ଼କା ଦେବା। ଫାଷ୍ଟ ତେଲ ପକାଇବା କଢ଼ାରେ। ତେଲ ଏବେ ଗରମ ହେଇ ଆସିଲାଣି। ଆମେ ଏବେ ଜିରା ପକାଇବା, ଗୋଟେ ଶୁଖିଲା ଲଙ୍କା ପକାଇଦେବା। ମୁଁ ଲଙ୍କା ଆଉ ଅଦା ଛେଚିକି ରଖିଥିଲି, ତାକୁ ପକାଇଦେବି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଆମେ ପିଆଜ ରସୁଣ ପକାଉନୁ, ତ ସେଇଟା ଏବେ ଅଦା ଆଉ ଲଙ୍କା ଛେଚିକି ପକାଇଲି। ଲଙ୍କା ଗୁଣ୍ଡ ଟିକେ ପକାଇଦେବେ। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଆମେ ଡାଲମା ହିଁ ପକାଇଦେଲୁ। ଏବେ ଆମେ ଗୋଳେଇ ଦେବା। ଯେତେବେଳେ ଫୁଟିଯିବ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ତାପରେ ଆମ ଡାଲମା ରେଡ଼ି। ଏବେ ଆପଣ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେବେ। ଦେଖନ୍ତୁ, ମୁଁ ଏଇଟା କରିକି ରଖିଥିଲି ଘରେ। ଆପଣ ଚାହିଁଲେ ଏଥିରେ ଘିଅ ବି ପକାଇ ପାରିବେ। ଆମ ଡାଲମା ଏବେ ଫୁଟି ଆସିଲାଣି। ଆମ ଡାଲମା ଏବେ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଡାଲମା ଏବେ ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଗରମ ଭାତରେ ଖାଆନ୍ତୁ ଘିଅ ପକାଇକି, ବହୁତ ହି ଭଲ ଲାଗିବ। ଆଜି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲରେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଭାତରେ ଖାଆନ୍ତୁ। Bye friends.